ଏମ୍ସର 36ତମ ପ୍ରତିଷ୍ଠା ଦିବସ ପାଳିତ। ଦିଲ୍ଲୀ ର ଇଣ୍ଡିଆ ହେବିଟାଟ ସେଣ୍ଟର୍ ରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥିରେ ଦେଶର 150ଟି ମ୍ୟାନେଜମେଣ୍ଟ ବିଶ୍ୱବିଦ୍ୟାଳୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏଆଇ ଏବଂ ଅନ୍ୟ ବିଷୟ ଉପରେ ଆଲୋଚନା କରାଯାଇଛି। ତେବେ ଡିସେମ୍ବର 11ରେ ବାର୍ଷିକ କନଭେନସନ କରିବାକୁ ଯୋଜନା ରହିଛି। ସୋଆ ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଡିସେମ୍ବର 11ରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ ଏମ୍ସର ବାର୍ଷିକ କନଭେନସନ କାର୍ଯ୍ୟକ୍ରମ। ଏନେଇ ସୂଚନା ଦେଇଛନ୍ତି ଏମ୍ସ ସଭାପତି ରମାକାନ୍ତ ପାତ୍ର।
Holistic development of the member institutions, faculty, student and staff. ତା ପାଇଁ ଆମେ କ'ଣ କରୁଛେ, ପ୍ରତି ବର୍ଷକୁ ତାଙ୍କୁ faculty development, workshops, seminars, national seminar, international conferences ସବୁ ପାଇଁ ଆମେ ସ୍ପନ୍ସର କରୁଛୁ। So these are the basic. ଆମ ଗୋଟେ ଜର୍ନାଲ ଅଛି, ସେ ଜର୍ନାଲଟା ଆମର UGC care, but ଏବେ UGC କେୟାରଟା ଟ୍ୟାଗଟା ହଟିଯିବାରୁ ଆମେ ତାକୁ ସ୍କୋପସ୍ ପାଇଁ ଯାଉଛେ। That is the basic objective of AIIMS, and networking is the main activity of AIIMS.
ଆମର ପାଖାପାଖି 600 ଉପରେ ମେମ୍ବର ଅଛନ୍ତି। ସୋ ସେ ମେମ୍ବର ଇନଷ୍ଟିଚ୍ୟୁସନ ଛଡ଼ା ବି ନନ୍ ମେମ୍ବର ଇନଷ୍ଟିଚ୍ୟୁସନ ଯେଉଁମାନେ ମ୍ୟାନେଜମେଣ୍ଟ ଏଜୁକେସନରେ ଅଛନ୍ତି, ସେମାନଙ୍କର ଷ୍ଟୁଡେଣ୍ଟ, ସେମାନଙ୍କର ଫ୍ୟାକଲ୍ଟି, ସେମାନଙ୍କର ରିସର୍ଚ୍ଚର ସମସ୍ତଙ୍କ ଭିତରେ ବିଭିନ୍ନ କ୍ୟାଟେଗୋରୀର କମ୍ପିଟିସନ ଗୁଡ଼ା ଅଛି। ଆଉ ସେମାନେ ସବୁ ସର୍ଟଲିଷ୍ଟ ହେଇକରି ଆଗ ଚାପ୍ଟର ଲେବୁଲ, ତାପରେ ରିଜିଓନାଲ ଲେବୁଲ, ତାପରେ କଣ୍ଟ୍ରି ଲେବୁଲ ପାଇଁ ସୋଆ ୟୁନିଭର୍ସିଟିର ଅଡିଟୋରିୟମରେ ସେ ଫାଇନାଲ କମ୍ପିଟିସନ ଗୁଡ଼ାକ ହେବ।